ନମସ୍କାର, ମୁଁ ସରୋଜ ବିଶ୍ୱାଳ, ଜଣେ ସାଧାରଣ ମଣିଷ। ମାଟିଆ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର କବିତା ଶୀର୍ଷକ ହେଲା ରଜଦୋଳି। ଆ ଆ ଦୋଳି ଖେଳିବା ଦୋଳି ରଜଦୋଳି, ଆ ଦୋଳି ଖେଳିବା ଦୋଳି ରଜଦୋଳି, ସାଇଁକିନା ଉଠିଯିବା ଉପରକୁ, ସାଇଁକିନା ଉଠିଯିବା ଉପରକୁ, ଏତେ ଉପରକୁ, ରଜସ୍ୱଳା ମାଟିର ଶୂନ୍ୟ ସଞ୍ଚାରୀ ଆଖି ଛୁଇଁ ପାରିବନି ଆମକୁ, ଏତେ ଉପରକୁ। କପାଳରେ ଗୋଳେଇ ହେବ ଆଶ୍ୱସ୍ତିକର ମେଘ, କାନ କଡ଼ରେ ଉଡ଼ି ଯାଉଥିବେ ଉଡ଼ାଜାହାଜ, ବାଜପକ୍ଷୀ ସଫଳତାର କୁହାଟ ଦେଇ। ନଟେଇ ମୁକ୍ତ ଗୁଡ଼ିମାନେ ଗାଉଥିବେ ସ୍ୱାଧୀନତାର ସ୍ୱାସ୍ଥ୍ୟବତୀ ରାଗ, କପାଳରେ ଗୋଳେଇ ହେବ ଆଶ୍ୱସ୍ତିକର ମେଘ। ପୁଣି ଖସିବା ତଳକୁ, ପୁଣି ଖସିବା ତଳକୁ, ସବା ତଳକୁ, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରାଇଆ ମଳିକୀର ଖଙ୍କାରିଆ ପେଟ ଭିତରକୁ। ପୁଣି ଖସିବା ତଳକୁ, ସବା ତଳକୁ, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରାଇଆ ମଳିକୀର ଖଙ୍କାରିଆ ପେଟ ଭିତରକୁ। ପୋଡ଼ପିଠା ପାଇଁ ଧକେଇ ଧକେଇ ଶୋଇପଡ଼ିଥିବା ନେଉଣ୍ଡା ଚୁଇଁର କଣ୍ଟାବଣିଆ ନିଦକୁ, ଠିକାଦାର ଇସ୍ପାତିଆ ନଜରରୁ ତର ପାଉନଥିବା ପଥର ଭଙ୍ଗାଳି ହାସିନା ବିବିର ବିବଶପଣକୁ। ପୁଣି ଖସିବା ତଳକୁ, ସବା ତଳକୁ। ପ୍ରିୟତମା ଜାଣିରଖ, ପ୍ରିୟତମା ଜାଣିରଖ, ଆମେ ଯେତେ ଉପରକୁ ଗଲେ ବି ତଳେ ଅଛନ୍ତି। ପ୍ରିୟତମା ଜାଣିରଖ, ଆମେ ଯେତେ ଉପରକୁ ଗଲେ ବି ତଳେ ଅଛନ୍ତି, ନିଜକୁ ବି ରଖିପାରିନାହାନ୍ତି ଆଞ୍ଜୁଳା ତୋଳି। ଆ ଦୋଳି ଖେଳିବା ଦୋଳି ରଜ ଦୋଳି, ଆ ଦୋଳି ଖେଳିବା ଦୋଳି ରଜ ଦୋଳି। ଧନ୍ୟବାଦ।